ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତେଲେଙ୍ଗାନା କରିମନଗରରୁ ରାମ। ମୁଁ ବରଯଜ୍ଞରେ ଅଂଶଗ୍ରହଣ କରିବା ପରେ ମୋର ଜୀବନରେ ଘଟିଥିବା ଏକ ସୁନ୍ଦର ଅନୁଭୂତି ଆପଣମାନଙ୍କୁ ଜଣାଉଛି। ମୁଁ କରିମନଗର ଜିଲ୍ଲାର ବଥୁପାଲି ଗାଁରେ 17 ଗୁଣ୍ଠର ଏକ ଜମି ଗୁଣ୍ଠ ପ୍ରତି 1 ଲକ୍ଷ ଟଙ୍କା ମୂଲ୍ୟରେ କିଣିଥିଲି ଏବଂ ଏହାକୁ ଏକ ଭଲ ମୂଲ୍ୟରେ ପୁନଃ ବିକ୍ରୟ କରିବାକୁ ଚେଷ୍ଟା କରୁଥିଲି। ବିଗତ 3 ମାସରୁ ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ଫଳାଫଳ ମିଳିଲା ନାହିଁ। ମୁଁ ଏପ୍ରିଲ 17 ତାରିଖରେ ଶ୍ରୀ କଳ୍କିଙ୍କ ବରଯଜ୍ଞରେ ଯୋଗଦେଲି ଏବଂ ଏହି ଜମି ଭଲ ମୂଲ୍ୟରେ ବିକ୍ରି ହେବା ପାଇଁ ମୋତେ ଆଶୀର୍ବାଦ ପ୍ରଦାନ କରିବାକୁ ଶ୍ରୀ କଳ୍କିଙ୍କୁ ହୃଦୟର ସହିତ ପ୍ରାର୍ଥନା କଲି। ମୁଁ ମୋର ପ୍ରାର୍ଥନା ପତ୍ରକୁ ପବିତ୍ର ପାତ୍ରରେ ରଖିଲି। ଆଶ୍ଚର୍ଯ୍ୟର କଥା, 3 ଦିନ ପରେ ଚମତ୍କାର ଭାବରେ ମୋର ଜମି ଗୁଣ୍ଠ ପିଛା 2,20,000 ଟଙ୍କା ମୂଲ୍ୟରେ ବିକ୍ରି ହେଲା। ଆମେ ସମସ୍ତେ ବହୁତ ଖୁସି ଏବଂ ଆମକୁ ଏହିପରି ଏକ ସୁନ୍ଦର ଚମତ୍କାରର ଆଶୀର୍ବାଦ ପ୍ରଦାନ କରିଥିବାରୁ ଶ୍ରୀ କଳ୍କିଙ୍କ ନିକଟରେ କୃତଜ୍ଞ। ହେ ମୋର ପ୍ରିୟ କଳ୍କି, ଏହି ଚମତ୍କାର ପାଇଁ ମୁଁ ଆପଣଙ୍କୁ ଅସୀମ କୃତଜ୍ଞତା ଓ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି।